ଖବରକୁ ଆସିବା। କୌଣସି ଅପରାଧିକ ଘଟଣା ଘଟିଲେ ଘଟଣାସ୍ଥଳରେ ପହଞ୍ଚିବ ଫରେନ୍ସିକ୍ ମୋବାଇଲ ଭ୍ୟାନ୍। ତଦନ୍ତକାରୀ ଅଧିକାରୀଙ୍କୁ ସ୍ପଟରେ ସହଯୋଗ କରିବେ ଫରେନ୍ସିକ୍ ଟିମ୍। ଫରେନ୍ସିକ୍ ତଥ୍ୟ ପାଇଁ ସାଙ୍ଗେ ସାଙ୍ଗେ ନମୁନା ସଂଗ୍ରହ କରାଯିବ। ନ୍ୟାୟ ସଂହିତା ପ୍ରଦର୍ଶନୀ ଉପଲକ୍ଷେ ଓଡ଼ିଶା ପୋଲିସ ପକ୍ଷରୁ 15ଟି ଫରେନ୍ସିକ୍ ମୋବାଇଲ ଭ୍ୟାନ୍ର ହୋଇଛି ଉଦ୍ଘାଟନ। ଘଟଣା ଘଟିବା କ୍ଷଣି ଅବିଳମ୍ବେ ସେଠାରେ ପହଞ୍ଚି ଫରେନ୍ସିକ୍ ପ୍ରମାଣ ଯୋଗାଡ଼ କରାଯିବ। ଏହି ଗାଡ଼ିରେ ବିଭିନ୍ନ ଅତ୍ୟାଧୁନିକ କିଟ୍ ରହିଛି। ଏହି ପ୍ରମାଣ ପୀଡ଼ିତ ଓ ପୀଡ଼ିତାଙ୍କୁ ନ୍ୟାୟ ଦେବା କ୍ଷେତ୍ରରେ ବେଶ୍ ସହାୟକ ହେବ ବୋଲି କୁହାଯାଇଛି।
ମୋ ପାଖରେ ଥିବା ଏ ଭ୍ୟାନ୍ ହେଉଛି ମୋବାଇଲ ଫରେନ୍ସିକ୍ ଭ୍ୟାନ୍। ଅର୍ଥାତ୍ ଯେଉଁଠି ଘଟଣା ଘଟିବ, ସଙ୍ଗେ ସଙ୍ଗେ ଏ ମୋବାଇଲ ଫରେନ୍ସିକ୍ ଟିମ୍ ଦ୍ୱାରା ଏ ଭ୍ୟାନ୍ ପହଞ୍ଚିବ ଆଉ ଫରେନ୍ସିକ୍ର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିବା ପରେ ଫରେନ୍ସିକ୍ ନମୁନା ସଂଗ୍ରହ କରିବେ। ଆପଣ ଜାଣିଛନ୍ତି, ଯଦି କୌଣସି ସମୟରେ ବଡ଼ ଘଟଣା ଘଟିଲା, ଦୁର୍ଘଟଣା ଘଟିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପହଞ୍ଚିଯାଏ, ଏହାପରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚେ, ଏହାପରେ ଫରେନ୍ସିକ୍ ଟିମ୍ ମଧ୍ୟ ପହଞ୍ଚିଯାଏ। କିନ୍ତୁ ଏହାରି ମଧ୍ୟରେ ଆପଣ ଦେଖୁଛନ୍ତି ଗୋଟିଏ ଭ୍ୟାନ୍ ରହିଛି, ଯେଉଁ ଭ୍ୟାନ୍ ଏଥର ସିଧାସଳଖ ସ୍ପଟରେ ପହଞ୍ଚିବ। ଫରେନ୍ସିକ୍ ଟିମ୍ର ଅଧିକାରୀମାନେ ସେଠି ଯାଞ୍ଚ କରିବେ, ନମୁନା ସଂଗ୍ରହ କରିବେ। ପ୍ରକୃତରେ ଫରେନ୍ସିକ୍ ଭ୍ୟାନ୍ରେ କ'ଣ ସବୁ ବ୍ୟବସ୍ଥା ରହିଛି ଆଉ ଅପରାଧ କ୍ଷେତ୍ରରେ ଫରେନ୍ସିକ୍ ଟିମ୍ର ଗୁରୁତ୍ୱ କିଭଳି ଭାବେ ବହନ କରିବ, ଏହା ସହିତ ଏ ଭ୍ୟାନ୍ରେ ଏମିତି କ'ଣ ସବୁ ରହିଛି ଯାହାଫଳରେ ତଦନ୍ତକାରୀ ଟିମ୍କୁ ବେଶ ସହାୟତା କରିପାରିବ, ଏ ତମାମ ଦିଗ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଫରେନ୍ସିକ୍ ଟିମ୍ର ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଇଏ ଆମେ ଦେଖୁଛୁ ଗୋଟେ ଭ୍ୟାନ୍ ରହିଛି, ଯେଉଁ ଭ୍ୟାନ୍ ଆମେ ଦେଖୁଛୁ ଯେ ଫରେନ୍ସିକ୍ ଅଧିକାରୀମାନେ ଯିବେ, ସ୍ପଟକୁ ଯିବେ। ସ୍ପଟକୁ ଗଲା ପରେ କ'ଣ କ'ଣ ସବୁ ଆପଣ ଦେଖିବେ ଏବଂ ଭ୍ୟାନ୍ରେ କାମ କ'ଣ ରହିବ?
ସାର୍, ଏଥିରେ ଭ୍ୟାନ୍ରେ ଆମର ମେନ୍ ରହିବ କ୍ରାଇମ୍ ସିନ୍ ଇନଭେଷ୍ଟିଗେସନ୍ କିଟ୍, ତାକୁ ନେଇକି ତାର ପ୍ରୋଟେକ୍ସନ୍ କିଟ୍ ଆଉ ପ୍ୟାକିଂ ଆଣ୍ଡ କଲେକ୍ସନ୍ର କିଟ୍ ରହିବ, ଆଉ specifically blood and semen detection kit, bullet hole, GSR kit ରହିବ, ଆଉ ଆର୍ସନ୍ ଆଣ୍ଡ ନାର୍କୋଟିକ୍ସ ଆଉ ଏକ୍ସପ୍ଲୋସିଭ୍ର ବି କିଟ୍ ରହିବ, DNA collection kit ଅଛି, ଆଉ ଫିଙ୍ଗର ପ୍ରିଣ୍ଟର କମ୍ପ୍ଲିଟ୍ କିଟ୍ ଅଛି ଆମ ପାଖରେ। ତାକୁ ଛାଡ଼ିକି ଆମେ ଲାବୋରେଟୋରୀର କିଛି ରଖିଛୁ, ମାଇନର ଇକ୍ୱିପମେଣ୍ଟସ୍ କିଛି ରଖିଛୁ, ଯେମିତିକି ମାଇକ୍ରୋସ୍କୋପ୍ ହେଲା, ୱେଇଂ ସ୍କେଲ୍ ହେଲା, ଆମର ଗୋଟେ ମିନି ରେଫ୍ରିଜରେଟର ହେଲା କେମିକାଲ ଷ୍ଟୋରେଜ୍ କରିବା ପାଇଁ, ଆଉ ଡିଜିଟାଲ ଆଉ ପ୍ରିଣ୍ଟିଂ ସିଷ୍ଟମ୍ ପାଇଁ ଆମେ ଲ୍ୟାପଟପ୍, ସ୍କାନର ଆଉ ଏସବୁ ବାରକୋଡ଼ ସ୍କାନର ଏସବୁ ଅଛି ଆମ ପାଖରେ। ଆଉ ଭିଡ଼ିଓ ରେକର୍ଡ଼ିଂ ଆଉ ପାଇଁ ଆମର DSLR camera ଆମକୁ ଦିଆହେଇଛି ଏଥିରେ, ଆଉ LED screen ମଧ୍ୟ ରହୁଛି, ପବ୍ଲିକ୍ ଆନାଉନ୍ସମେଣ୍ଟ ସିଷ୍ଟମ୍ ଆଉ ବଡି ୱର୍ନ କ୍ୟାମେରା ମଧ୍ୟ ଏଥିରେ ରହୁଛି।
ଆମେ ଜାଣିବାକୁ ଚାହୁଁଛୁ ଯେ ଫରେନ୍ସିକ୍ ଟିମ୍ ଯେତେବେଳେ ସ୍ପଟରେ ପହଞ୍ଚିବ, ତାଙ୍କର ଭୂମିକା କ'ଣ ରହିବ? ଗୋଟେ ତଦନ୍ତକାରୀ ଅଧିକାରୀକୁ ସହାୟତା କରିବାରେ ତାଙ୍କର ଭୂମିକା କ'ଣ ରହିବ?
ସୋ ଏଇ ଫରେନ୍ସିକ୍ ଭ୍ୟାନ୍ରେ ସାଇଣ୍ଟିଫିକ୍ ଅଫିସର ଆଉ ଆମର ଯେଉଁମାନେ ଆସିଷ୍ଟିଂ ଷ୍ଟାଫ୍ ଅଛନ୍ତି, ସେମାନେ ଯେତେବେଳେ କ୍ରାଇମ୍ ସିନ୍କୁ ଭିଜିଟ୍ କରିବେ, ସେମାନେ ତାଙ୍କର କ୍ରାଇମ୍ ସିନ୍ର ପ୍ରୋଟେକ୍ସନ୍ କରି ତାକୁ ପ୍ରପରଲି ଏକ୍ଜିବିଟ୍ ଯାହା ଫିଜିକାଲ୍ କ୍ଲୁଜ୍ ଅଛି ଯେଉଁଟା ଆମକୁ ହେଲ୍ପ କରିବ, ସେଇ ଜିନିଷଟାକୁ ସେମାନେ ଏନସିଓର କରିବେ, ତାକୁ କେମିତି କଣ୍ଟାମିନେସନ୍ ନ ହଉ ପ୍ରପରଲି ପ୍ୟାକିଂ କରିବେ ଏବଂ ତାଙ୍କୁ ଇନଭେଷ୍ଟିଗେଟିଂ ଅଫିସରଙ୍କୁ ହ୍ୟାଣ୍ଡ ଓଭର କରିବେ।
ଘଟଣାସ୍ଥଳରେ ପୋଲିସ ସାଙ୍ଗରେ ସାଇଣ୍ଟିଫିକ୍ ଟିମ୍ ଯିବାଟା ବର୍ତ୍ତମାନ ନୂଆ ଆଇନ ବ୍ୟବସ୍ଥାରେ ବାଧ୍ୟତାମୂଳକ ହେଇଛି। ତେଣୁ ସେଥିରେ ଗଲେ ଫିଜିକାଲି ବା physical clue, scientific aids to ଇନଭେଷ୍ଟିଗେସନରେ କ'ଣ କ'ଣ ସାଇଣ୍ଟିଫିକ୍ କ୍ଲୁ କଲେକ୍ସନ୍ ଦିଗଟା ଅଛି, ଯାହା ପରୀକ୍ଷା ବିଶ୍ଳେଷଣ କରିକି ପୋଲିସକୁ ଅପରାଧରେ ଅପରାଧୀକୁ ନ୍ୟାୟ ଦେବା ପାଇଁ ସାହାଯ୍ୟ, ସେ ସବୁ ଦିଗକୁ ଗୁରୁତ୍ୱ ନେଇକି କଲେକ୍ସନ୍ କରିବା ପାଇଁ ସକ୍ଷମ ବ୍ୟବସ୍ଥା କରାହେଇଛି ମଧ୍ୟ। ଆଉ ସେଥିରେ ମାନେ ଏକ୍ସପର୍ଟସ୍ ମାନେ ତାଙ୍କୁ ପ୍ରପର୍ ଆଡ଼ଭାଇସ୍ ଏବଂ ଗାଇଡ଼ାନ୍ସ, କେମିତି ଡ୍ୟୁ ପ୍ରୋସିଜିଅରରେ କଲେକ୍ସନ୍ ପ୍ୟାକିଂ ହେଇକି ପରୀକ୍ଷା ସଠିକ୍ ରୂପରେ ହେଇପାରିବ, ତାର ଦିଗ ନିର୍ଦ୍ଦେଶନ କରିବାରେ ପୋଲିସକୁ ସଠିକ୍ ମାର୍ଗଦର୍ଶନ କରେ।
ଯେତେବେଳେ କୌଣସି ବଡ଼ ଧରଣର ଅପରାଧ ଘଟିଥାଏ କିମ୍ବା ଯେ ସମୟରେ ଆମେ ଦେଖିଛେ କିଛି ଡେଡ଼୍ ବଡି ମିଳିଥାଏ, ସେତେବେଳେ ଆମେ ଦେଖିଛେ ସ୍ପଟରେ ପୋଲିସ ପହଞ୍ଚେ, ସାଇଣ୍ଟିଫିକ୍ ଟିମ୍ ପହଞ୍ଚେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ନମୁନା ସଂଗ୍ରହ କରନ୍ତି। ଏଥର ଆଉ ସେସବୁ ହେବାକୁ ପଡ଼ିବନି। ସିଧାସଳଖ ଭ୍ୟାନ୍ ପହଞ୍ଚିବ, ସ୍ପଟରୁ ସିଧାସଳଖ ନମୁନା ସଂଗ୍ରହ କରାଯିବ ଆଉ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ନମୁନାକୁ କିଭଳି ଭାବରେ ତଦନ୍ତକାରୀ ଅଧିକାରୀକୁ ବେଶ ସହାୟକ ହେବ, ତାକୁ ବିଶେଷ କରି ସପୋର୍ଟ କରିବ ଫରେନ୍ସିକ୍ ଟିମ୍। ଭୁବନେଶ୍ୱର ପର୍ସନ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।